ଭାଇ, ଗୋଟେ କଥା ସବୁବେଳେ ମନେ ରଖ, ଯିଏ ଆପଣମାନଙ୍କୁ ମାନେ ଆପଣମାନେ ଗୋଟେ ଯଦି ସକ୍ସେସ୍ ୟୁଟ୍ୟୁବର, ସକ୍ସେସ୍ ସୋସିଆଲ ମିଡ଼ିଆରେ ହେବାକୁ ଚାହୁଁଛନ୍ତି ସକ୍ସେସଫୁଲ୍, ତ ତାହେଲେ ଗୋଟେ କ୍ରିଏଟର୍ ଯଦି ସକ୍ସେସଫୁଲ୍ ହେବାକୁ ଚାହୁଁଛି ନା, ତାହେଲେ ଆପଣମାନେ ଯଦି ମାନେ କାହା କଥା, ପବ୍ଲିକ୍ କ'ଣ କହିବେ, ପବ୍ଲିକ୍ କ'ଣ ନାହିଁ, ପବ୍ଲିକ୍ ହସିବେ, ତୁମ ନିଜ ଆଗ ନିଜ କନଫିଡେନ୍ସରୁ ବ୍ଲଗ୍ ବନାଅ ଭାଇ। ନିଜ ଲାଜ ଆଗ ଛାଡ଼, ତାପରେ ଲାଜ ଯଦି ସୋସିଆଲ ମିଡ଼ିଆରେ ବ୍ଲଗ୍ ବନାଇବାର ଅଛି ନା, ନିଜ ଲାଜ ଛାଡ଼ିବାକୁ ପଡ଼ିବ ଭାଇ। ଏତିକି ମୁଁ ଲେଖିକି ଦେଉଛି ଆଜି। ଆପଣମାନେ ଯଦି ସୋସିଆଲ ମିଡ଼ିଆ ନ କଥା ନ ଶୁଣିବେ, ଆପଣମାନେ ନିହାତି ଗୋଟେ କେବେ ନା କେବେ ସକ୍ସେସଫୁଲ୍ ୟୁଟ୍ୟୁବର, ସକ୍ସେସଫୁଲ୍ ସୋସିଆଲ ମିଡ଼ିଆରେ ହେଇପାରିବେ। ଏଇଟା ମୁଁ ଲେଖିକି ଦେଉଛି ଭାଇ। ଆଉ ମୁଁ ବି ଏମିତି 60 ଦିନର ଚ୍ୟାଲେଞ୍ଜ ନେଇଛି। ଦେଖିବେ, 60 ଦିନ ଭିତରେ ମୁଁ ଡେଲି ଏଇଭଳିଆ ପୋଷ୍ଟ କରିବି, ଆପଣମାନଙ୍କୁ ମୋଟିଭେସନ୍ ଦେବି, ଆମ ରିଲ୍ସ ବି ଭାଇରାଲ୍ କରିକି ଆପଣମାନଙ୍କୁ ଦେଖେଇବି। ଓକେ, ଭାଇରାଲ୍ ମାନେ ରିଚ୍ ବଢ଼େଇକି ଆପଣମାନଙ୍କୁ ଦେଖେଇବି। ଓକେ, ଆପଣମାନେ ବି ଯଦି ସକ୍ସେସଫୁଲ୍ ୟୁଟ୍ୟୁବର ହେବାକୁ ଚାହୁଁଛନ୍ତି ନା, ସକ୍ସେସଫୁଲ୍ ହେବାର ଚାହୁଁଛନ୍ତି କ୍ରିଏଟର୍ ଗୋଟେ, ତ ତାହେଲେ କାହା କଥା ଶୁଣନି, ଡାଇରେକ୍ଟ ଫ୍ରଣ୍ଟ ଟୁ ଫ୍ରଣ୍ଟ କ୍ୟାମେରାକୁ ଅନାଅ, ଫ୍ରଣ୍ଟରେ କୁହ, ଆଉ ପଛକୁ ସାଇଡ଼୍ କି ଆଗକୁ କିଛି ଅନାଅନି। ଡାଇରେକ୍ଟ ଫ୍ରଣ୍ଟ ଟୁ ଫ୍ରଣ୍ଟ, କିଏ କ'ଣ କହିବ ସେଇଟା କିଛି ନ ଭାବିକି ଡାଇରେକ୍ଟ କ୍ୟାମେରା ଉଠାଅ, ବ୍ଲଗ୍ ବନାଅ।